ମିଟୁ ଭାଇ ବୁଡ଼ିଯିବ। ସିଦ୍ଧାନ୍ତ, ମିଟୁ ଭାଇ ଦୌଡ଼ି ଚାଲିଛନ୍ତି। ଏ ବଡ଼ ଲହଡ଼ା ଆସୁଛି, ବୁଡ଼ିଯିବ। ବଡ଼ ଚିଙ୍ଗୁଡ଼ିର ସବୁ ଯୋଉ ନିଶ ରହିଛି, ବାବୁନି ଦେଖନ୍ତୁ ଆମର କି ଉପାୟରେ ତାକୁ କାଢୁଛି ସବୁ ଗୋଟେ ଛୋଟ ବାଡ଼ି ସାହାଯ୍ୟରେ। ଏରେ ଭାଇ, କେତେ ସାରା ବାହାରିଗଲା ନିଶ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ବୋଲା ଆନନ୍ଦେ ହରି ହରି ହରିଙ୍କ ରାମେ ବାନ୍ଧ ବେଳା ପାରି କରିବେ ଚକା ଡୋଳା, ସେ ଚକା ଡୋଳାଙ୍କ ପୟରେ ମନମ ଥାଉ ନିରନ୍ତରେ, ମନମ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି।
ଚିକେନଟା ଖାଇ କହ କେମିତି ଲାଗୁଛି। ଆଁ? ରାଜା, ଗୋଟେ ଚିକେନ ଖାଇ କହ କେମିତି ହେଇଛି ଗୋଟେ ଚିକେନଟା।
ଲୁଣ ନିଅ, ଲୁଣ।
ଚିକେନଟା ଖାଇ। ହଁ।
ହଉଛି ହିନ୍ଦୁ ଧର୍ମର ଧନୁ।
ଏ ବାବା।
ରାମ ଧନୁ।
ଏ ରାମ ଧନୁ।
ଆମେ ଯାଇଥିଲୁ ଶ୍ରୀଲଙ୍କା।
ଶ୍ରୀଲଙ୍କା ଯାଇଥିଲ?
ରାମ ଧନୁ ଆଣିକି ଆସିଛୁ।
ସମୁଦ୍ର ପହରି।
ଯବାନ ମାନଙ୍କୁ ଯୋଉ ମାରିଦେଲେ, ତାଙ୍କ ପାଇଁ ଆମେ ସର ଆଣିକି ଆଇଛୁ।
ବେପାର ହଉଛି ନା? ରଜ 3 ଦିନ ବେପାର ହବ ନା କଣ? ରଜ 3 ଦିନ ଟିକେ ଅଧିକ ହବ। ଭାଇ ସେଠି ବି ଗୁପଚୁପ ବି ବିକୁଛନ୍ତି, ଆଉ ଗୋଟେ ଛୋଟ ଷ୍ଟଲ୍ ଦେଖିପାରୁଥିବେ। ଆମର ଚିକେନ ଆସିଗଲା, ବାବୁନି ବାଢ଼ିବା ଦାୟିତ୍ୱରେ ଅଛି। ଜଗନ୍ନାଥ ସାଙ୍ଗମାନେ, ଟକିଂ ଷ୍ଟାର ହାପିର ଆଉ ଏକ ସ୍ପେଶାଲ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ବୁଧବାର, ରଜ ଆଉ ରହିଲା ଆଉ 3 ଦିନ ରଜ। ଆମର ପ୍ରତିବର୍ଷ ଆମ ଗାଁ ପିଲାଙ୍କ ଦ୍ୱାରା ଗୋଟେ ଭୋଜି କରାଯାଏ ପ୍ରତିବର୍ଷ ଏଇ ରଜ ଠାକରେ। ଆଉ ତେଣୁ ଆଜି ଭୋଜିର ଆୟୋଜନ କରାଯାଇଛି। ଆମେ ଆଜି ଆସିଛୁ ଶିଆଳି ବେଳାଭୂମି, ଆମ ଏପଟ ଅଞ୍ଚଳର ଆଉ ଏକ ପ୍ରସିଦ୍ଧ ଜାଗା ଶିଆଳି ବେଳାଭୂମି। ଆଜି ସେଠିକି ଆମେ ଆସିଛୁ ଆମ ଗାଁ ପିଲା। ଯାହା ହଉ, ଆସି ଶିଆଳି ବେଳାଭୂମିରେ ପହଞ୍ଚି ଯାଇଛୁ। ଏଇ ଯେଉଁ ଝାଉଁ ଜଙ୍ଗଲରେ ଏବେ ଅଛୁ, ଆମର ଗାଁ ପିଲାମାନେ ଆସିଛନ୍ତି। ସିଦ୍ଧାନ୍ତ ଆସିଛି। ସିଦ୍ଧାନ୍ତ, ଇଆଡ଼େ ଅନେଇ ଦେ। ଆଉ ମୋର ବଡ଼ ଭାଇ ଅଛି, ମିଷ୍ଟର ପ୍ରତୀକ ବୁନୁ ଭାଇ। ଭାଇ, କ'ଣ କହିବ? ଟିକେ ଇଆଡ଼େ ଅନା କ୍ୟାମେରାକୁ। କେତେ ଖୁସି ଲାଗୁଛି? ଆମେ ବର୍ଷକୁ ଥରେ ତ ଫିଷ୍ଟ କରେ ଶିଆଳିରେ, ପୁଣି ଆସି ପହଞ୍ଚି। ଆଉ ଆମର ରାଜା ଆଜି ଆସିଛି, ଦେଖିପାରୁଥିବେ। ରାଜା ସେଠି ଚୁଲି ଖୋଳିବାରେ ବ୍ୟସ୍ତ ଅଛି। ରାଜା, ରାଜା, କେତେ ଖୁସି ଅଛୁ କହ। ଇଆଡ଼େ ଅନେଇ ଦେ ଟିକେ, ଇଆଡ଼େ ଅନା, କ୍ୟାମେରାକୁ ଅନା।
ବହୁତ ଖୁସି ଅଛି।
ମିଟୁ ଭାଇ, କେତେ ଖୁସି ଅଛ?
ନାଇଁ, ମୁଁ ଆପଣମାନଙ୍କୁ ଫାଷ୍ଟ ନମସ୍କାର ଜଣାଉଛି, ମଉସା ମାଉସୀମାନଙ୍କୁ, ମୋ ଭାଇ, ବଡ଼ ଭାଇ ଭଉଣୀମାନଙ୍କୁ। ଆଜି ମୁଁ ଶିଆଳି ମୋ ଜୀବନ କାଳ ଭିତରେ ଆସିନି, ଶିଆଳି ଆଜି ଆସିଛି ପ୍ରଥମ ଥର। ଏ ଆମରି
ଦେଖ, ସମୁଦ୍ର ସେପଟେ ଦେଖାଗଲାଣି ଧଳା ଧଳା।
ସମୁଦ୍ର ବାଡଉଛି, ଘୁ ଘୁ ସୁ ସୁ ଖାଲି ଶୁଭୁଛି।
ହଁ, ସାଉଣ୍ଡ ହଉଛି।
ସାଉଣ୍ଡ ଦେଖ, ଆପଣ ମାନେ ଦେଖିପାରୁଥିବେ କେତେ ଜୋର ସାଉଣ୍ଡ ହଉଛି। ସେ ସାଉଣ୍ଡ ଯେମିତି ଭୟଙ୍କର ସାଉଣ୍ଡ। ହଁ।
ଆଉ ସିଦ୍ଧାନ୍ତ ଆଜି ଅଛି, ରିଲ୍ସ ଆମର ଉଡ଼େଇବ। ପ୍ରତୀକ ବି ସେପଟେ ରହିଲେ। ସାଙ୍ଗମାନେ, ଝାଉଁ ଜଙ୍ଗଲ ଏଠି ରହିଛି, ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ସମୁଦ୍ର ତଟରେ ରହିଛି ଝାଉଁ ଜଙ୍ଗଲ। ରାଜା ଆମର ସେପଟେ ଚୁଲି ଖୋଳିବାରେ ବ୍ୟସ୍ତ। ଏ ପପିଲେ, ଇଆଡ଼େ ଇଆଡ଼େ ପପିଲେ।
ଚୁଲି ଖୋଳି ପକା, ଚୁଲି ଖୋଳି ପକା।
ଚୁଲି ଖୋଳା ଚାଲିଛି ସେପଟେ। ରାଜା ଆମର ଲାଗି ଚୁଲି ଖୋଳାରେ। ଏଇଠି ରୋଷେଇଟା ଆମର ହବ। ସାଙ୍ଗମାନେ ଦେଖନ୍ତୁ, ରୋଷେଇ ଏଇଠି ଆମର ଆରମ୍ଭ ହବ।
ନା।
ହଁ।
କୋଉଠୁ? ମୁଁ ଆଣୁଛି, ମୁଁ ଆଣୁଛି।
ଦେଖନ୍ତୁ, ଏପଟେ ରହିଲା ସମୁଦ୍ର ଦେଖାଯାଉଛି ସାଙ୍ଗମାନେ ସେପଟେ। ସାଙ୍ଗମାନେ, ଏଠି ଗୋଟେ ଦୋକାନ ଅଛି। ଭାଇ, ଟିକେ ଇଆଡ଼େ ଅନେଇ ଦିଅ, ହାଇ କହିଦିଅ। ଚିହ୍ନା ଭାଇ ଜଣେ, ତାଙ୍କ ଦୋକାନରେ ପହଞ୍ଚୁ। ସେ ବି ସବୁ ଭଡ଼ାରେ ଦିଅନ୍ତି ଆମର ଯେଉଁ ବାସନକୁସନ ସବୁ। ଆମେ ଭୁଲି ଯାଇଥିଲୁ ବାଲ୍ଟି ଗୋଟେ ଆଣିବା ପାଇଁ, ଭାଇଙ୍କ ପାଖରେ ପହଞ୍ଚୁ, ସେ ବାଲ୍ଟିଟେ ଦେବେ। ଏଇ ବାଲ୍ଟି ବନ୍ଦ ଦେଖ, ଏଇ ବାଲ୍ଟି ହେବ ତ? ତାଙ୍କ କ'ଣ ଭଡ଼ା ଯାହା ଥିବ ସେ ନେବେ।
ଥଣ୍ଡା ପାଣି 20 ଟଙ୍କା ଦୁଇଟା ଦବ।
ହଁ, ଥଣ୍ଡା ପାଣି ଦୁଇଟା ଦିଅ। ଯାଉ, ଆମର ଏଇ ଶିଆଳି ବେଳାଭୂମିରେ ଭାଇଙ୍କର ଗୋଟେ ଦୋକାନ, ଚିହ୍ନା ଭାଇ ଜଣେ। ଆମେ ଯେତେ ଥର ଯେତେ ବାର ବି ଆସିଛୁ, ଭାଇଙ୍କ ପାଖରୁ ଯାହା ସବୁ ଜିନିଷ ଦରକାର ନେଇଛୁ। ହଁ, ବାଲ୍ଟିଟା ଆସିଲା, ଏଇ ବାଲ୍ଟି ହେଲେ ହେବ। ସାଙ୍ଗମାନେ, ରୋଷେଇବାସ ଆମର ଆରମ୍ଭ ହେବ। ଚୁଲି ରେଡ଼ି, କଡ଼ା ବି ଆସିଛି। ଆଉ ସେପଟେ ପିଆଜ ଫିଆଜ ଛଡ଼ାଛଡ଼ି ହେଉଛି, ସିଦ୍ଧାନ୍ତ ଛଡ଼ଉଛି। ଆଉ ଆମର ବବୁଲୁ, ଗୁଡ଼ୁ, ଆଉ ଜଣେ ଭାଇ ସେ ଆସୁଛନ୍ତି। ମିଟୁ ଭାଇ।
ଆଜ୍ଞା।
ଜୟ ଶ୍ରୀରାମ।
ମୁଁ ଆସିଛି, ଆମେ ହିନ୍ଦୁ ଲୋକ ସବୁ, ଆଉ ଆମେ କଡ଼େଇ ଧୋଇବା ମୋର।
ଆଉ ଆମେ କଣ ମୁସଲିମ? ମିଟୁ ଭାଇ ଆମର, ଯାହା ହଉ, ମିଟୁ ଭାଇ ଫାର୍ଷ୍ଟ ଟାଇମ୍ ଆମ ସାଙ୍ଗରେ ଆସିଛନ୍ତି। ଭାଇ ମୋର ଚାଲିଛି ଛଡ଼ାଛଡ଼ି। ଏବେ ଫାଷ୍ଟ ଚିକେନଟା କଷାଯିବ। ନାଇଁ, ଚୁଙ୍ଗୁଡ଼ି ଆଇଛି ସାଙ୍ଗମାନେ, ଛୋଟ ଚିଙ୍ଗୁଡ଼ି ଦେଖିପାରୁଥିବେ। ଏପଟେ ରହିଛି ଛୋଟ ଚିଙ୍ଗୁଡ଼ି, ସେଠି ରହିଛି ଚିକେନ, ଏପଟେ ସଉଦାପତ୍ର ସବୁ।
ଏ ସେ ଚଢି।
ସାଙ୍ଗମାନେ, ଆମର ଯାହା ହଉ ଚୁଲି ଲାଗିଗଲା। ମିଟୁ ଭାଇ ଲଗେଇଲେ ଚୁଲି ଆଉ ଲାଗିବନି। ଧୂଆଁ କ'ଣ ହେଲାଣି? ତୁ ପଲିଥିନ୍ କାହିଁ ପକେଇଲୁ ସେଥିରେ?
ଧୂଆଁ ପବନ ଦଉଛି, ଧୂଆଁ କାହିଁ ହଉଛି?
ତ ଛେଚି ଦେବା ମସଲା ସବୁ, ରସୁଣ ପିଆଜ। ଲିଭିଗଲା ବା।
ସେ କଂସାରେ କ'ଣ ପଡୁଛି ରସୁଣ?
ମିଟୁ ଭାଇ ଲଗେଇଛନ୍ତି ଆଉ।
ଦଶଟାରେ ଏକାଥରେ ରସୁଣ ପୁରଉନ।
ଧୂଆଁ ଆଇବ କି?
ପାଣି ବାହାରିଲା। ହଁ, ପାଣି ବାହାରିଲା। ଧଲା ଧଲା ଶୁଖିଲା ଝାଉଁ।
ପତ୍ର କାଢିକି ସେଠି ରଖୁନ ସବୁ ଛଡେଇକି ପିଆଜ ରସୁଣ।
ଏପଟେ ସାଙ୍ଗମାନେ ଦେଖିପାରୁଥିବେ ସମୁଦ୍ର, ବିଶାଳ ବଙ୍ଗୋପସାଗର କୋଉଭଳି ହିସାବରେ ଗର୍ଜନ ଛାଡ଼ୁଛି।
ଏବେ କିଛି ହେଇନି, ଏବେ କ'ଣ ଯିବୁ? ପାଗଳ ନା କ'ଣ? ଆଡ଼େ ସବୁ ଆୟୋଜନ ସରୁ। ବସିଗଲା କଡ଼େଇ। ତୁ ସମୁଦ୍ର ଦେଖିନୁ? ତୁ ଆଉ ସ୍ୱପ୍ନରେ ଦେଖିଥିଲୁ କହୁଥିଲୁ।
ଠିକ ଅଛି।
ଦେଖ, ଅଣେଇ ହଉଛି।
ସାଙ୍ଗମାନେ, ପ୍ରଥମେ ଛୋଟ ଛୋଟ ଚିଙ୍ଗୁଡ଼ି ଆଣିଛୁ, ତାକୁ ଟିକେ ଭାଜିକିରି ରସୁଣ ଲଙ୍କା ଦେଇକି ଛେଚା ହେବ ଟିକେ, ସେ ଗୋଟେ ଟେଷ୍ଟ ଲାଗିବ। ପ୍ରଥମ ଆମର ଷ୍ଟାର୍ଟର ଆଇଟମ୍ ଏଇଟା ହେଉଛି ଛୋଟ ଚିଙ୍ଗୁଡ଼ି, ଦେଖିପାରୁଥିବେ। ଆଉ ଚୁଲି ଲାଗିଗଲା। ଯାହା ହଉ ଭାଇ ଆମର, ଭାଇ ମୁଣ୍ଡରେ ହାତ ମାଇଲେ। ଦେଖିପାରୁଥିବେ, ଭାଇ ଆମର ଚୁଲି ଲଗେଇଛନ୍ତି ମିଟୁ ଭାଇ। ସାଙ୍ଗମାନେ, ଯେମିତି ମୋର ପୂର୍ବ ଭିଡ଼ିଓ ମାନଙ୍କରେ ମିଟୁ ଭାଇ ଆପଣମାନଙ୍କୁ ହସଉଥିଲେ, ଆଜି ଆମକୁ ପୁରା ହସେଇ ହସେଇ ବେଦମ କରିବେ। ଢେର ସାରା ମଜା ମସ୍ତି ଆଜି ହେବ, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଆଉ ବି ପିଲାମାନେ ଆସିନାହାନ୍ତି।
ଆମର ଯେହେତୁ ଏ ବଣ ଜଙ୍ଗଲ ଜାଗା, ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିକିରି ଆମେ ଛୁଆ ଆସିଛୁ, କାହିଁକି ଆମ ଘର ଉଚ୍ଚନୂଆ ଗାଁ, ଆମେ ଆସିକିରି ଶିଆଳି ଗାଁରେ ପହଞ୍ଚୁ ଆସିକିରି।
ଆରମ୍ଭ କରିବା।
ଆମେ ଯାହା ହଉ, ଏ ବଣ ଜଙ୍ଗଲ ମୁଁ ଦେଖିନଥିଲି ମୋ ଜୀବନ କାଳରେ, ମୁଁ ଆଜି ଚୁଲି ଲଗେଇଲି। ଆଉ ବାବୁନି ବାବୁ ରୋଷେଇ କରିବେ।
ତେଲ ପଇଲା ଭାଇ, ତେଲ ପଡ଼ିଗଲା। ନାଇଁ, ତମେ ଭାଇ ରୋଷେଇ କରିବ।
ନୟନ ପଥଗାମୀ ଭବ ତୁମେ।
ତେଲ ପଇଲା ଭାଇ, ତାପରେ ପକାଅ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ବୋଲା ଆନନ୍ଦେ ହରି ହରି ହରିଙ୍କ ନାମେ ବାନ୍ଧ ବେଳା ପାରି କରିବେ ଚକା ଡୋଳା, ସେ ଚକା ଡୋଳାଙ୍କ ପୟରେ ମନମ ଥାଉ ନିରନ୍ତରେ, ମନମ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବ, ମୋତେ ଉଦ୍ଧାର ରାଧା ଦେବ ତୁଧି ହାତି କଲେ ମାତ ଦିବ୍ୟାମ ବୋଲୁ ଭାଗବତ। ଓଂ ନରଶୈବ ନରତମଂ ଦେବୀ ସରସ୍ୱତୀ ବ୍ୟାସଂ ତତଦେବ ମୁଦିର ଜାଣାକାର ମହାଶୂନ୍ୟ ଶୂନ୍ୟ ମଦେ ମଧ୍ୟ ଜ୍ୟୋତି ସଂଯମ ଭଗବାନ ମୂର୍ଖଂ କରତି ବାଚଳଂ ପଙ୍ଗୁ ଲଙ୍ଘେ ଦେଗିରି ଯତ୍କୃପାତ ମାଧବ ପରମାନନ୍ଦ ଜଗତ।
ଏ ରେଡି ରେଡି ରେଡି।
ହେ ପ୍ରଭୁ।
ପ୍ରଭୁ।
ଆଉ ଥରେ ଅଗ୍ନି ଦେବତାଙ୍କୁ ମୁଁ
ଜୟ ଜଗନ୍ନାଥ। ଭାଇ, ତେଲ ଗରମ ହେଲା, ମିଟୁ ଭାଇ ଦେଖ ଚିଙ୍ଗୁଡ଼ିଟା। ହଳଦୀ ଗୋଳେଇଲୁ ନା?
ଆଉ ଟିକେ ତାତି ଯାଉ।
ଆଉ ଟିକେ ତାତୁ।
ଆଉ ଟିକେ ତାତି ଯାଉ।
ଆଉ ଟିକେ।
ସେ କିଛି ଆବଶ୍ୟକ।
ସେ କିଛି ନାହିଁ, ଟିକେ ଗରମ ହେଇଯାଉ ହେଲା।
ଚୁଙ୍ଗୁଡ଼ି ଆସି।
ଆମର ଚିକେନ ଆସିଛି କେତେ? 5 କିଲୋ?
ଆସି କଟା ଚିକେନ 5 କିଲୋ।
କଟା?
ହଁ, ଚୁଙ୍ଗୁଡ଼ି 1 କିଲୋ।
ଚୁଙ୍ଗୁଡ଼ି 1 କେଜି।
ଚୁଙ୍ଗୁଡ଼ି କିଲୋ।
ରାଜା ଆମର ଲାଗିଛି, ସବୁ ରସୁଣ ଚୋପା ଛଡ଼ଉଛି। ଗରମ ହେଇଯାଇଛି।
ହଳଦୀ ଟିକେ।
ହଁ, ହଳଦୀ ଲୁଣ ଅଛି ପାଉନି। ଛୋଟ ଛୋଟ ଚୁଙ୍ଗୁଡ଼ି ବଢ଼ିଆ ହେଇଛି। ଏଇଟା କି ଚୁଙ୍ଗୁଡ଼ି ମିଟୁ ଭାଇ, ପାତେଳି?
ହଁ, ଆମର ପାତଳି ଟଣି ମିଶା ଆଉ।
ହଁ, ଛୋଟ ଛୋଟ ଚିଙ୍ଗୁଡ଼ିର ସବୁ ଯେଉଁ ନିଶ ରହିଛି, ବାବୁନି ଦେଖନ୍ତୁ ଆମର କି ଉପାୟରେ ତାକୁ କାଢୁଛି ସବୁ ଗୋଟେ ଛୋଟ ବାଡ଼ି ସାହାଯ୍ୟରେ। ଏରେ ଭାଇ, କେତେ ସାରା ବାହାରିଗଲା ନିଶ, ମାନିବା ପାଇଁ ପଡ଼ିବ। ଏପଟେ ଜାଳ ବି ସାଙ୍ଗମାନେ ଆମେ ନେଇ ଆସିଥିଲୁ ଘରୁ। ଆଉ ଏପଟେ ଛଡ଼ାଛଡ଼ି ସବୁ ଚାଲିଛି। ରାଜା ଆମର ରସୁଣ ଛଡ଼ାଉଛି। ହଁ, ଜାଳ ହେଇଯିବ। ମିଠୁ ଭାଇ, ତାକୁ ଟିକେ ଧୋଇ ନଥାନ୍ତେ ଯୋଉ?
କିଛି ଆବଶ୍ୟକତା ନାହିଁ।
ମାନେ ଚିକେନ ବର୍ତ୍ତମାନ କଷା ହବ, ମସଲା ସବୁ ପଡ଼ିଯାଇଛି ଦେଖିପାରୁଥିବେ। ଆଉ ମୋ ଭାଇ ଆସି ପହଞ୍ଚି ଯାଇଛି। ବବୁଲ, ବବୁଲ ଟିକେ ଅନା, କ୍ୟାମେରା ଟିକେ ଅନା। ବବୁଲ ଆସିଛି ଆଉ ବାପୁନ ବି ଆସିଛି। ଆଉ ଆମର ଷ୍ଟାଇଲିଶ ଟୋକା ଚକୋଲେଟ୍ ବୟ ଗୁଡୁ, ଗୁଡୁ ବି ଆସି ପହଞ୍ଚି ଗଲାଣି।
ଖୋଜା ଖୋଲା ହଉନି।
ହଁ, ସେ ମସଲା କଷା ଚାଲିଛି ଏବେ। ଯାହା ହଉ, ରୋଷେଇ ମ୍ୟାନ୍ କିଏ ଅଛନ୍ତି ଦେଖନ୍ତୁ, ରୋଷେଇ ମ୍ୟାନ୍ ଟିକେ ଅନାଅ, ମିଷ୍ଟର ବାବୁନି। ହଁ ସାଙ୍ଗମାନେ, ଚାଲିଛି ଚିକେନ କଷା। ସେ ଏବେ ଚିକେନ ପଡ଼ିଗଲା। ବାବୁନି ଆମର ପୁରା ଝାଳ ନାଳ ଏକାଠି ହେଇଗଲାଣି। ଚାଲିଛି ଚିକେନ କଷା। ସାଙ୍ଗମାନେ, ଚିକେନ ଏବେ ସରିଲାଣି ଆମର, ଏବେ ଭାତ ବସିଛି। ରାଜା, ଭାତ ହେଲାଣି? ରାଜା ଦେଖିଲୁ, ଟେକିଲୁ, ଢାଙ୍କୁଣି ଟେକିଲୁ ରାଜାରେ। ଭୋକ କଲା। ଅନ୍ନପୂର୍ଣ୍ଣା ପତ୍ର ପକେଇଲୁ, ଧୋଇକି ପକେଇଛୁ। ରାଜା ଆମର ସାଙ୍ଗମାନେ ଅଛନ୍ତି ରୋଷେଇ ଦାୟିତ୍ୱରେ। ହେଇଗଲାଣି, ଦେଖିଲୁ, ଭାତ ବାହାର କଲୁ। ହଁ, ମୁଁ ଦେଖ। ଏପଟେ ଚିକେନଟା ସାଙ୍ଗମାନେ ପୁରା ରେଡ଼ି ହେଇ ସାରିଲାଣି ଚିକେନ। ସେପଟେ ଦେଖା ହେଲାଣି ମିଟୁ ଭାଇ।
ସମୁଦ୍ର ଯୋଉ ହିସାବରେ ଗର୍ଜନ କରୁଛି, ବବୁଲା ଭରିଆ ସମସ୍ତେ ଆମେ 10-15 ଜଣ ଖଣ୍ଡେ ଆସିଛୁ। ଆମେ ଏଠି ବଣଭୋଜି କରୁଛୁ।
ଆଜ୍ଞା ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ଆମର ବିସ୍ତୀର୍ଣ୍ଣ ବଙ୍ଗୋପସାଗର। ଆମେ ସମୁଦ୍ର କୂଳେ ପହଞ୍ଚି ସାରିଛୁ। ଆମ ସାଡ଼େ ଚିକେନ, ଆମର ସେପଟେ ଚିକେନ ହେଇସାରିଛି, ଭାତ ବସିଛି। ଆମେ ଏପଟେ ସମୁଦ୍ର, ପୁରା ସମୁଦ୍ର କୂଳକୁ ଆସିଯାଇଛୁ ଟିକେ ଉପଭୋଗ କରିବା ପାଇଁ। ଦେଖନ୍ତୁ ଭିଉଟା କି କେଉଁ ହିସାବରେ ଆସୁଛି। ଆଉ ସିଦ୍ଧାନ୍ତ ଆମର ରିଲ୍ ଷ୍ଟାର ଛିଡ଼ା ହେଇଛନ୍ତି ଏଠି, ସିଦ୍ଧାନ୍ତ। ଆଉ ଭାଇ ବୁନୁ ଭାଇ ଯିବ ସମୁଦ୍ରରେ ଗାଧୁଆ ହବ? ଭାଇଙ୍କ ଦେହ ଟିକେ ଖରାପ, ଆମେ ଭାବୁଛୁ ବାବୁନି ବୁଢ଼ା ବୁଢ଼ୀ ହବ ନା ନାହିଁ?
ଜବର ଓଇଯା ବୁଢା ଚାଲିବ ଏମିତି 4ଟା ବେଳେ ଯାକେ।
ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ ଇଏ ହେଲା ବିସ୍ତୀର୍ଣ୍ଣ ବଙ୍ଗୋପସାଗର। ଆଉ ଗୁଡୁ ଆମର ଦେଖନ୍ତୁ, ଗୁଡୁକୁ ଆମର ଦେଖନ୍ତୁ, ଗୁଡୁ ଆମର ଟୋଟାଲ। ଆଉ ତା ଭିତରେ ଅଛନ୍ତି ବବୁଲ, ବବୁଲ ଆଉ କିଏ ଦେଖନ୍ତୁ ଗୁଡୁ ଆମର। ସାଙ୍ଗମାନେ, ଇଏ ହେଲା ଶିଆଳି ବେଳାଭୂମିର ଦୃଶ୍ୟ। ସମୁଦ୍ର କୋଉ ରୂପରେ କୂଳ ଲଙ୍ଘୁଛି ଦେଖିପାରୁଥିବେ ଘୋ ଘୋ ଗର୍ଜନରେ। ରଜ ପାଇଁ ଆମେ ଆସିଥିଲୁ ସାଙ୍ଗମାନେ ଭୋଜି କରିବା ପାଇଁ ଏଠି।
ଆଉ ସିଦ୍ଧାନ୍ତ ଆମର, ମିଟୁ ଭାଇ ଆଉ ବାବୁନି ଏପଟେ ବୁଡ଼ ପକାଉଛନ୍ତି ସମୁଦ୍ରରେ, ଦେଖିପାରୁଥିବେ। ଇଏ ରହିଲା ଆମର ଶିଆଳି ସି ବିଚ୍, ସମୁଦ୍ର କୂଳ, ଆମ ବଙ୍ଗୋପସାଗର। ଆଗରୁ ସାଙ୍ଗମାନେ ଆମେ ଆସିଥିଲୁ 6 ମାସ ତଳେ, ବହୁତ ଦୂରରେ ଥିଲା ସମୁଦ୍ର ବହୁତ, ମାନେ ଏବେ କୂଳ ଲଙ୍ଘି ଆସିଲାଣି, ବହୁତ ବାଟ କୂଳ ଲଙ୍ଘି ଆସିଲାଣି, ଦେଖିପାରୁଥିବେ। ଏବେ ସିଦ୍ଧାନ୍ତ ଆମର ରିଲ୍ ଷ୍ଟାର ସିଦ୍ଧାନ୍ତ, ମିଟୁ ଭାଇ, ବାବୁନି ଏବେ ଗାଧଉଛନ୍ତି। କେମିତି ଲାଗୁଛି, କେମିତି ଲାଗୁଛି ସିଦ୍ଧାନ୍ତ? ଆଉ ମିଟୁ ଭାଇ ବି ଅଛନ୍ତି, ବାବୁନି ବି ଅଛି। ହଁ, ମାର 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 ତ। ଏ ଆ ଲହଡ଼ା ଆସୁଛି ସାଙ୍ଗମାନେ, ଦେଖିପାରୁଥିବେ ବଡ଼ ଲହଡ଼ା। ତୁ ପଳେଇବୁ ଶ୍ରୀଲଙ୍କା, ପଳେଇବୁ ସେପଟେ ଶ୍ରୀଲଙ୍କା। ମିଟୁ ଭାଇ, ମିଟୁ ଭାଇ, ସମୁଦ୍ର, ମିଟୁ ଭାଇ, ସମୁଦ୍ରରେ ଗାଧେଇକି କେମିତି ଲାଗୁଛି ମିଟୁ ଭାଇ? ମିଟୁ ଭାଇ ନାକରେ ପାଣି ମିଶେଇଛି। ଇଆଡ଼େ ଅନାଅ ମିଟୁ ଭାଇ। ରାଜା, ସମୁଦ୍ରରେ ଗାଧେଇ କେମିତି ଲାଗୁଛି? ଏ ପାଣି ପଡୁଛି। ମିଟୁ ଭାଇ, ସମୁଦ୍ରରେ ଗାଧେଇ କେମିତି ଲାଗୁଛି କୁହ? ବାବୁନି ଆମର ସେପଟେ ମିଟୁ ଭାଇ ଅଛନ୍ତି। ମିଟୁ ଭାଇ, କେତେ ବାଟ ପହରିଲ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
କେମିତି ଲାଗୁଛି?
ଦେଖନ୍ତୁ ଆପଣ ସମୁଦ୍ରର ପାଣି।
ସମୁଦ୍ର ଗାଧେଇ ନାଇଁ ଗାଧେଇ ଭାଇ, ଗାଧେଇ କେମିତି ଲାଗୁଛି? ମିଟୁ ଭାଇ ବୁଡ଼ିଯିବ। ସିଦ୍ଧାନ୍ତ, ମିଟୁ ଭାଇ ଦୌଡ଼ି ଚାଲିଛନ୍ତି। ଏ ବଡ଼ ଲହଡ଼ା ଆସୁଛି, ବୁଡ଼ିଯିବ ଦେଖିକି। ଏଇ ଦୂରକୁ ଯାଉନି, ଦୂରକୁ ଯାଉନି। ରାଜେନ୍ଦ୍ର, କେମିତି ଲାଗୁଛି ତମକୁ? ବର୍ତ୍ତମାନ ସାଙ୍ଗମାନେ 2:30 ସମୟ ହବ। ଦେଖନ୍ତୁ, ଇଏ ରହିଲା ଆମର ବଙ୍ଗୋପସାଗରର କୂଳ, ଆମ ଶିଆଳି ବେଳାଭୂମି। ଆଉ 2 ଦିନ ଗଲେ ଏଠି ଲୋକାରଣ୍ୟ ହେଇଯିବ ସାଙ୍ଗମାନେ। ରଜ ଆଉ 3 ଦିନ ବାକି ଅଛି। ସିଦ୍ଧାନ୍ତ ରାଜାଙ୍କର ମସ୍ତି ଦେଖନ୍ତୁ ସାଙ୍ଗମାନେ। ରାଜା ଶୋଇଛି, ସିଦ୍ଧାନ୍ତ ପଲଟା ଶୋଇଛି। ଏ ଲହଡ଼ା ନେଇଯିବ ରେ। ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ କ'ଣ ଗୋଟେ ପଡ଼ିଛି, ଦେଖନ୍ତୁ ସାଙ୍ଗମାନେ। ଆରେ ଇଏ କ'ଣ ସିଦ୍ଧାନ୍ତ? ଏ ର ର ର, ଇଏ କ'ଣଟା ବା? ଆରେ ଏଠି ସବୁ କଉଡ଼ି ଲାଗିଛି ବା। ଏ ମିଟୁ ଭାଇ, ଇଏ କ'ଣ ଦେଖ ମିଟୁ ଭାଇ, ଇଏ କ'ଣ ମିଟୁ ଭାଇ ଦେଖ।
ଏଟା ଶ୍ରୀଲଙ୍କାର।
ଏ ରୁହ ଟିକେ ରୁହ ମିଟୁ ଭାଇ, ସେଠି ତା ଦେହରେ କଉଡ଼ି ଲାଗିଛି ବା। ଗୋଟେ ବାଡ଼ି କ'ଣ ଲାଗି ସାଙ୍ଗମାନେ, ମିଟୁ ଭାଇ ତାକୁ ଖେଳିଲେଣି। ଇଏ କ'ଣ ମିଟୁ ଭାଇ ଦେଖିଲ ଟିକେ। ମିଟୁ ଭାଇ, ଏ ମିଟୁ ଭାଇ ରୁହ, ଇଏ କ'ଣ ଲାଗି? ରୁହ ଟିକେ ରୁହ ତ। ଗେଣ୍ଡା ଇଏ।
ଶାମୁକାର ଇଏ।
ସାଙ୍ଗମାନେ ଦେଖିପାରୁଥିବେ ଏଠି କ'ଣ ସବୁ ଲାଗିଛି, ବାଡ଼ିରେ ଲାଗିଛି ପୁରା ଟୋଟାଲ ଫୁଲ ଟାଇପର। ଆଉ ଛଡ଼େଇ
ଇଏ ମାନେ କଣ ଜନ୍ମ ହେଇଛନ୍ତି ବୋଧେ ନା, ମାନେ ତାକୁ ଇଏ କରିନାହାନ୍ତି।
ଟାଣିଲୁ, ଟାଣିଲୁ, ଛିଡୁଛି, ଟାଣିଲୁ।
ଏଇଟା ପୁରା ଶଙ୍ଖର।
ଏଇଟା କ'ଣ ମିଟୁ ଭାଇ? ଶଙ୍ଖ ହେଇ ମିଟୁ ଭାଇ?
ଶଙ୍ଖର ମାନେ ଛୋଟ ଛୁଆ।
ଯିଏ ମାନେ ଟାଣିକି ରଖିଛି ଦେଖ।
ଆଉ ଟାଣିଲୁ, ଟାଣିଲୁ।
ନାଇଁ, ହଉନି ବା, ମାନେ ବଞ୍ଚିଛନ୍ତି ସବୁ ଜିଅନ୍ତା।
ଇଏ ଗୋଟା କ'ଣ ବାଉଁଶ ବାଡ଼ି?
ହଁ, ବାଉଁଶ ବାଡ଼ି।
ସାଙ୍ଗମାନେ, ଏଇଠି ଭାସିକି ଆସି ଲାଖିଛି, ଦେଖିପାରୁଥିବେ। ଆଉ ଇଏ ଟୋଟାଲ ଶଙ୍ଖ ଦେଖିପାରୁଥିବେ ସାଙ୍ଗମାନେ। ଆଉ ଟାଣିଲୁ, ସେ ଗୋଟେ ଟାଣିଲୁ।
ନାଇଁ, ସେ ଯାଉନି, ଛାଡୁନି, ଛାଡୁନି, ଛାଡୁନି।
ଆଉ ଏଠି ଆମର ବାବୁନି ଜୟ ଶ୍ରୀରାମ ଲେଖିଛି, ଦେଖନ୍ତୁ, ରାମ ବାବୁନି ଆମର ଲେଖିଛି। ଇରା ଆସ, ଯିବା ଆସ, ଖାଇବା। ହେଇଗଲାଣି 4:30। ବାବୁନି ଆସ, ଯିବା ଆସ। ଶ୍ରୀଲଙ୍କାରୁ ଧନୁ ପାଇଛ? କି ଧନୁ ଏ ମିଟୁ ବାବୁ? ଇଏ କି ଧନୁ ମିଟୁ ବାବୁ? ଇଏ କି ଧନୁ ମିଟୁ ବାବୁ? ହଁ।
ଆମର
ହଁ, ଥଣ୍ଡା ହେଇଗଲାଣି କି?
ଏଇଟା ଆମର ହଉଛି ହିନ୍ଦୁ ଧର୍ମର ଧନୁ।
ଏ ବାବା।
ରାମ ଧନୁ।
ଏ ରାମ ଧନୁ।
ଆମେ ଯାଇଥିଲୁ ଶ୍ରୀଲଙ୍କା।
ଶ୍ରୀଲଙ୍କା ଯାଇଥିଲ?
ରାମ ଧନୁ ଆଣିକି ଆସିଛୁ।
ସମୁଦ୍ର ପହରି।
ଯବାନ ମାନଙ୍କୁ ଯୋଉ ମାରିଦେଲେ, ତାଙ୍କ ପାଇଁ ଆମେ ସର ଆଣିକି ଆଇଛୁ। ସେ ଯବାନଙ୍କ ସେ ଇଏକୁ ଶ୍ରୀଲଙ୍କା ମାରିଦେଲ।
ଶ୍ରୀରାମ, ଜୟ ଶ୍ରୀରାମ। ସାଙ୍ଗମାନେ, ସିଦ୍ଧାନ୍ତ ଆମର ଏଠି କ'ଣ, ସିଦ୍ଧାନ୍ତ କ'ଣ ଲେଖୁଛୁ?
ରାମ ରାମ।
ଶ୍ରୀରାମ ଲେଖୁଛି ସିଦ୍ଧାନ୍ତ। ଦେଖିବା, କଥାରେ ଅଛି ସାଙ୍ଗମାନେ, ଶ୍ରୀରାମ ଯୋଉଠି ଲେଖାଯାଏ ପାଣି ସେ ଯାଏ ପହଞ୍ଚି ପାରି ନାହିଁ, ମାନେ ପାରେ ନାହିଁ। ଦେଖିବା, ସିଦ୍ଧାନ୍ତ ଆମର ରାମ ଲେଖିଛି, ପାଣି ଏଠି ପହଞ୍ଚି ପାରୁଛି ନାହିଁ ଦେଖିବା।
ମିଟୁ ଭାଇ ତାଙ୍କର ଗଡ଼ିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ନହଡ଼ା ଆସୁଛି, ନହଡ଼ା ଆସୁଛି। ଏଠି ଆମର ରାମ ଲେଖା ହେଇଛି।
ପାଣି ଆସିବ।
ଏ ପର୍ଯ୍ୟନ୍ତ ପାଣି ପହଞ୍ଚି ପାରୁଛି କି ନାହିଁ ଦେଖିବା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖନ୍ତୁ ସାଙ୍ଗମାନେ, ଲହଡ଼ା ଆସି ମାନେ ଏତେ ପାଖରୁ ଗଲା, କିନ୍ତୁ ରାମ ଯୋଉଠି ଲେଖା ହେଇଛି ସେଠି ଛୁଇଁ ପାରିଲା ନାହିଁ। ଦେଖନ୍ତୁ, ରାମ ଲେଖା ହେଇଛି, ଏଠି ଛୁଇଁ ପାରିଲା ନାହିଁ। ସିଦ୍ଧାନ୍ତ, ରାମ ନାମର ଜୟ ଜୟକାର କରିବା ନିହାତି ଦରକାର। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏପଟେ ପପିଲି ଆମର ଗୋଟେ କ'ଣ କଙ୍କଡ଼ା ପାଇଛୁ? ସତରେ କଙ୍କଡ଼ା ପାଇଛୁ? ଦେଖ, ଇଏ କ'ଣ ପବନା କଙ୍କଡ଼ା। ସାଙ୍ଗମାନେ ଦେଖନ୍ତୁ, ଆକୁ ତ ଧରିବା କଷ୍ଟ, କିନ୍ତୁ ପପିଲି ଆମର ଧରିଛି। କେମିତି ଧରିଲି ତାକୁ? ଗାତ ଭିତରେ ହାତ ପୁରେଇକି।
ଗାତ ଖୋଳିକି ଧରିଛି।
ସିଦ୍ଧାନ୍ତ ଦେଖ, ପପିଲି ପବନା କଙ୍କଡ଼ା ଧରିଛି। ଆରେ ବଞ୍ଚିଯିବା, ତା ଧରିଲୁ କେମିତି ପପିଲି?
ତ ଗାତ ଖୋଳିକି ଧରିଲି।
ଏ ସେ ଜି ଯିବା ତା ଛାଡ଼ ଛାଡ଼ ଦେ। ଇଏ ଦୌଡ଼ିବ ମାନେ ଟୋଟାଲ ପୁରା ବହୁତ ସ୍ପିଡରେ ଦୌଡ଼ିବ ଇଏ। ସେ କ'ଣ ଯାଉନି ବବିଲି? ଯାଉନି କଣ?
ଦୂରଟା ନା।
ସେ ତାକୁ ଜୋରରେ ଧରିଦେଇଛି କ'ଣ, ସେ ଯାଉନି କ'ଣ ପପିଲି? ସମୁଦ୍ରରେ ଛାଡ଼ିଦେ ସିଧା।
ଏଇଠି ଛାଡ଼, ଏଇଠି ଛାଡ଼ି ଯିବ।
ନାଇଁ, ସେ ତାକୁ ସମୁଦ୍ରରେ ଛାଡ଼ିଦବୁ। ଛାଡ଼ିଦେ, ଛାଡ଼ିଦେ। ସାଙ୍ଗମାନେ, ଆମେ ଏବେ ଗୋଲ ହେଇ ବସିଗଲୁ। ବଢ଼ା ହେଇଯାଇଛି। ବାବୁନି ଆମର ବାଢ଼ିବାର ଦାୟିତ୍ୱରେ ଅଛି। ଆଉ ଭାତ ହେଇଛି, ତା ଭାତରେ ପଡ଼ିଛି ଅନ୍ନପୂର୍ଣ୍ଣା ପତ୍ର, ଦେଖିପାରୁଥିବେ। ଆଉ ଚିକେନ ବଢ଼ା ଚାଲିବ, ବାବୁନି ତାର ବାଢ଼ୁଛି।
ତାକୁ ପୁଣି ଡବଲ ବାଁ ହାତରେ ନବ।
ମିଟୁ ଭାଇ, ଆଗେ ଟେଷ୍ଟ କର, କେମିତି ଲାଗୁଛି।
ବଡ଼ ହିସାବରେ।
ହଁ, ବଡ଼ ଭାଇ ସାର୍।
ବଡ଼ ଭାଇ ହିସାବରେ।
ଏ ଲୁଣ ତ ଏପଟକୁ ଆସିଲାଣି।
ଏଇଠି ପଛଆଡ଼େ ଲୁଣ ବା।
ହଁ ରାଜା, ଲୁଣ ଟିକେ ଦେ।
ମୁଁ ଉଠିଗଲେ ବାଲି ପଡ଼ିବ।
ସାଙ୍ଗମାନେ, ଆମେ ସମସ୍ତେ ବସି ଯାଇଛୁ ସେପଟେ। ଆଉ ଗୁଡୁ, ବବୁଲୁ, ସିଦ୍ଧାନ୍ତ, ବାବୁନି ଆମର ବାଢ଼ିବା ଦାୟିତ୍ୱରେ ଅଛି ବାବୁ।
ଦଉଛି ର, ସବୁ ଦେଇ ଦେଇଥ ଥରେ।
ଚପଲେ ହାତରେ ଲୁଣଟା ଆଣିଲୁ।
ଯେ ଯାକୁ ଆଉ ଡବଲ ନେଇ ଖା, ତୁ ସୁବୁର କର ନା।
ନା, ଉଠିଲେ ବାଲି ପଡ଼ିବ।
ହଁ।
ବାଲି ପଡ଼ିବ ପଛରେ।
ସାଙ୍ଗମାନେ, ଆସିଗଲା, ଦେଖିପାରୁଥିବେ ଆମର ଚିକେନ ଆସିଗଲା। ବାବୁନି ବାଢ଼ିବା ଦାୟିତ୍ୱରେ ଅଛି। ଏକାଥର ଦେଇଦେବୁ ନା ଆଉ ପଛ ରଖିଛୁ?
ଏକାଥରେ ଆଉ।
ଆଉ ଟିକେ ଦେଇଦେ।
ମୁଁ ଆନୁ।
ଟିକେ ଦେଲୁ କ'ଣ ଆଳୁ ଫାଳୁ?
ଆଉ କିଛି ନାହିଁ।
ଏ ପଡ଼ିବ ଏବେ, ଆଣୁନୁ ଆରାମସେ। ବୁନାଇ, ବଡ଼ ଭାଇ ମିଟୁ, ଟେଷ୍ଟ କରି କୁହ କେମିତି ହେଇଛି।
ଭଲ ଅଛି।
ଆଁ, ଭଲ ଲାଗୁଛି। ଏବେ ସାଙ୍ଗମାନେ ଖାଇବା ଆରମ୍ଭ ହେବ। ଦେଖିପାରୁଥିବେ, ବଣଭୋଜି ଜାରି ରହିଛି। ରଜ ଉପଲକ୍ଷେ ପ୍ରତିବର୍ଷ ଆମର ବଣଭୋଜି ହୁଏ। ବାବୁନି, ବଡ଼ା ସରିଲା ତୋର? ବାବୁନି ଆମର ଲାଷ୍ଟରେ ବସିଲା।
ଲୁଣ, ଲୁଣ।
ଯୋଉ ପିଆଜ।
ଇରେ ଲୁଣ ଟିକେ ଦିଅ, ପିଆଜ ଟିକେ ବାବୁନି ଦିଅ।
ଦେଇଯିବେ ତତେ।
ଦେଇଛନ୍ତି ତାକୁ ଟିକେ ଲୁଣ ଦିଅ ବାବୁନି, ଟିକେ ଲୁଣ ଦିଅ।
ନା, ଅଛି।
ସିଦ୍ଧାନ୍ତ, ଟିକେ ଲୁଣ ଦେ।
ଅଛି।
ସିଦ୍ଧାନ୍ତ, କେମିତି ଲାଗୁଛି? ପପିଲି, ଚିକେନଟା ଖାଇ କହ କେମିତି ଲାଗୁଛି।
ବଢିଆ ହେଇଛି।
ଆଁ?
ଅଛି ଦିଟା ପିଆଜ।
ରାଜା, ଗୋଟେ ଚିକେନ ଖାଇ କହ କେମିତି ହେଇଛି ଗୋଟେ ଚିକେନଟା।
ଲୁଣ ନିଅ, ଲୁଣ ସମସ୍ତେ।
ଚିକେନଟା ଖାଇ। ହଁ, ଏବେ ଆମର ଖାଇବା ସରିଗଲା। ମିଟୁ, କେମିତି ହେଇଥିଲା ଖାଇବା କୁହ। ବୁନିଆ, କେମିତି ହେଇଥିଲା? ପପିଲି ସମୁଦ୍ର ବୁଡ଼ି ବୁଡ଼ି ତାକୁ ଆଉ ଖାଇବା ଟେଷ୍ଟ ଲାଗୁନଥିବ, ଲୁଣି ପାଣି ପିଇ ପିଇ। ରାଜା, କେମିତି ଲାଗିଛି? ବବଲୁ? ସାଙ୍ଗମାନେ, ଏବେ ଖାଇବା ସରିଲା ଆମର। ଆମେ ଏଇ ଝାଉଁ ଜଙ୍ଗଲ ଭିତରେ ଖାଉଛୁ। ପାଖାପାଖି ସମୟ ହେଇଗଲାଣି 4:30। ସମୁଦ୍ରରେ ଆମେ ସମସ୍ତେ ବୁଡ଼ୁଥିଲୁ। ଏବେ ଆସି ଡ୍ରେସ୍ ଚେଞ୍ଜ କରି ଏବେ ଖାଉଛୁ ଚିକେନ ଭାତ।
କେବଳ ତମର ନାହିଁ।
ମିଟୁ ଭାଇ, କେତେ ସମୟ ସମୁଦ୍ରରେ ବୁଡ଼ିଲ?
ମୁଁ ହାରାହାରି ମିନିମମ୍ଟା 20-25 ମିନିଟ୍ କି 30 ମିନିଟ୍।
ଆଉ ତମେ ତ ଆମ ସାର୍ ଫାର୍ଷ୍ଟ ଟାଇମ୍ ଆସିଲ, କେମିତି ଲାଗିଲା ଆଜିର ଅନୁଭୂତିଟା କୁହ।
ଭଲ ଲାଗିଲା।
ହଁ।
ବଢ଼ିଆ ଲାଗିଲା।
ଆଉ ନେକ୍ସଟ ଟାଇମ୍ ଆସିବ ନା ନାହିଁ?
ନେକ୍ସଟ ଟାଇମ୍ ଆପଣଙ୍କ ସାଙ୍ଗରେ ମୁଁ ଆସିବି ନିଶ୍ଚିତ ଭାବରେ, ଆପଣଙ୍କର ବିବାହର ସରିଗଲା ପରେ ଆସିବି।
ହଁ, ଠିକ୍ ଅଛି। ଏବେ ଖାଇବା ସରିଲା, ଏବେ ଆମେ ଘରକୁ ବାହାରିଲୁ। ମିଟୁ ଭାଇ, ଖାଇବା କେମିତି ହେଇଥିଲା କୁହ।
ବଢ଼ିଆ ହେଇଥିଲା, ଟେଷ୍ଟି, ପୁରା ଫୁଲ୍ ଟେଷ୍ଟି, 100% ଟେଷ୍ଟି।
ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ବାହାରିଲୁ। ଶିଆଳି ବେଳାଭୂମି ଯେଉଁ ରହିଛି ଝାଉଁ ଜଙ୍ଗଲ, ସେଠି ଆମେ ଫିଷ୍ଟ କରୁଥିଲୁ। ଏପଟରେ ରହିଲା ସମୁଦ୍ର। ପାଖାପାଖି ସମୟ ହେଇଗଲାଣି 4:30। ଏବେ ଘରକୁ ଆମେ ବାହାରିଲୁ। ଆଉ ଅବଶିଷ୍ଟ ଖାଇବା ଯାହା ପତ୍ରରେ ଥିଲା, କୁକୁର ସବୁ ଖାଉଛନ୍ତି, ଦେଖିପାରୁଥିବେ। ଏ ସେ ଆଉ କ'ଣ ରହିଲା ଦେଖିଦିଅରେ।
ଆଉ କିଛି ନାହିଁ।
ମାନେ ଦେଖନ୍ତୁ, ଏ ରହିଲା ଶିଆଳି ବେଳାଭୂମିର ସୌନ୍ଦର୍ଯ୍ୟ, କେତେ ସୁନ୍ଦର ଲାଗୁଛି। ଆମର ଏବେ ଯେଉଁ ଭୋଜି ଥିଲା, ଆମେ ଖାଇ ପିଇ ଏଇଠି ବସିଛୁ, ବଢ଼ିଆ ଲାଗୁଛି ନା କ'ଣ ମିଟୁ ଭାଇ?
ଆଜ୍ଞା।
ପବନଟା ଯେଉଁ ବାଜୁଛି, କେମିତି ଲାଗୁଛି?
ପବନଟା କେତେ ସୁନ୍ଦର ଲାଗୁଛି, କେତେ କେତେ ମାନେ ମଧୁର ଲାଗୁଛି।
ଦେଖିପାରୁଥିବେ ସାଙ୍ଗମାନେ, ଏବେ ଟିକେ ପର୍ଯ୍ୟଟକ କମ୍ ମାତ୍ରାରେ ଆସୁଛନ୍ତି। ଆଉ 2 ଦିନ ଗଲେ ରଜ 3 ଦିନ ପ୍ରବଳ ଭିଡ଼ ରହିବ ଏଠି। ଏପଟେ ବି ସେପଟେ ଦେଖିପାରୁଥିବେ ସାଙ୍ଗମାନେ, ଭୋଜି ଭାତ ଚାଲିଛି ସବୁ।
ଏପଟେ ସବୁ ରହିଛି କିଛି ଘର ରହିଛି, ଦୋକାନ ଘର, ହୋଟେଲ ବି ରହିଛି। ଏପଟେ ସବୁ ଦୋକାନ ରହିଛି। ଗାଡ଼ି ସବୁ ଲାଗିଛି ସାଙ୍ଗମାନେ। ଏପଟେ ପର୍ଯ୍ୟଟକମାନେ ଆସିଛନ୍ତି ବୁଲାବୁଲି କରିବା ପାଇଁ। ବର୍ତ୍ତମାନ ରଜ ଠାକ। ଆଉ ଏପଟରେ ଦେଖନ୍ତୁ, ଡାହାଣ ସାଇଡ଼ରେ ଯେଉଁ ଝାଉଁ ଜଙ୍ଗଲ ସବୁ ସାଙ୍ଗମାନେ ରହିଛି, ଏପଟରେ ବଣଭୋଜି ଚାଲିଛି। କିଏ କେମିତି ସବୁ ଆସିଛନ୍ତି ତାଙ୍କର ଫ୍ୟାମିଲି ନେଇକି, କିଏ ସାଙ୍ଗସାଥିଙ୍କ ସହିତ ଆସିଛନ୍ତି। ସେଠି ଭୋଜି ଭାତ ଚାଲିଛି, ଠାକୁଠା ଲାଗିଛି ଭୋଜି ଭାତ। ଏଠି ଆମର ବାର ମଜା ବି ଭାଇ ଷ୍ଟଲ୍ ନେଇକି ବସିଛନ୍ତି। ଭାଇ, କ'ଣ ବେପାର ହେଉଛି ନା ରଜ 3 ଦିନ ବେପାର ହେବ ନା କ'ଣ? ରଜ 3 ଦିନ ଟିକେ ଅଧିକ ହେବ। ଭାଇ ସେଠି ବି ଗୁପଚୁପ ବି ବିକୁଛନ୍ତି, ଆଉ ଗୋଟେ ଛୋଟ ଷ୍ଟଲ୍। ସାଙ୍ଗମାନେ, ଗୋଟେ ବର୍ଷ ପୂର୍ବରୁ ଆମର ଏଇ ଶିଆଳି ବେଳାଭୂମିର ଯଦି କହିବା, ଆମର ସମୁଦ୍ର ଟିକେ ଦୂରରେ ଥିଲା। ଦେଖନ୍ତୁ କେତେ ନିକଟକୁ ପଳେଇ ଆସିଛି। ଏଠି ଯେଉଁ ରହିଛି ଆମର ଯେଉଁ ପଥର ପଡ଼ିଛି, ତା ଆଗରେ ବାଉଁଶର ସବୁ ବନ୍ଧ ଟାଇପ୍ର କରାଯାଇଥିଲା। ତା ସେପଟକୁ ଜୁଆର ସବୁ ଆସୁଥିଲା। ଏବେ ବହୁତ ନିକଟକୁ ପଳେଇ ଆସିଲାଣି। ଆଉ ଇଏ ସବୁ ବି ଭାଙ୍ଗିଗଲାଣି ସମୁଦ୍ର ଲହଡ଼ାରେ। କ୍ରମଶଃ ସମୁଦ୍ର ଲହଡ଼ି କୂଳ ଲଙ୍ଘୁଛି। କିଛି ବର୍ଷ, ମାନେ ଗୋଟେ ବର୍ଷ ପୂର୍ବରୁ ବହୁତ ଦୂରରେ ଥିଲା, ଦେଖନ୍ତୁ କେତେ ନିକଟକୁ ପଳେଇ ଆସିଛି। ସେପଟେ ଗୋଟେ ଘର ଥିଲା, ସେ ବି ଭାଙ୍ଗି ଯାଇଛି। ଏପଟେ ଦେଖନ୍ତୁ ସାଙ୍ଗମାନେ, ଯେଉଁ ବାଉଁଶରେ ସବୁ ବାରିକେଡ଼ ରହିଥିଲା, ମାନେ ଝାଉଁ ଗଛର ସବୁ ପୋଲ ପୋତା ଯାଇଥିଲା, ପଥର ଦିଆ ହେଇକି ସବୁ ଭାଙ୍ଗି ଯାଇଛି। ସମୁଦ୍ର ବହୁତ ନିକଟକୁ ପଳେଇ ଯାଇଛି ସାଙ୍ଗମାନେ। ଆଉ ଏଠି ଗୋଟେ ଘର ରହିଥିଲା ସାଙ୍ଗମାନେ, ଦେଖନ୍ତୁ, ସମୁଦ୍ର ଭିତରେ ଲୀନ ହେଇଯାଇଛି, ଭାଙ୍ଗି ଯାଇଛି। ସମୁଦ୍ର ଲହଡ଼ିରେ ପୁରା ଚୁନମାର ହେଇଯାଇଛି ଘରଟି। ଦେଖିପାରୁଥିବେ କେଉଁଭଳି ଭାବରେ ସମୁଦ୍ର ଲହଡ଼ା ଏ ପର୍ଯ୍ୟନ୍ତ ଆସିପାରୁଛି। ଏ ରହିଲା ଆମର ଶିଆଳି ବେଳାଭୂମି। ଯାହା ହଉ, ଆଉ ଏକ ଯଦି କହିବା ଆମର ପିକନିକ୍ ସ୍ପଟ୍, ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଆଉ ଏକ ପର୍ଯ୍ୟଟନ ସ୍ଥଳୀ ଶିଆଳି ବିଚ୍, ଏରସମା ବ୍ଲକ ଅନ୍ତର୍ଗତ। ଏରସମା ବ୍ଲକ ଅନ୍ତର୍ଗତ ଆପଣମାନେ ଦେଖିପାରୁଥିବେ। ଏବେ ଟିକେ କମ୍ ଭିଡ଼ ଅଛି, ଆଉ 2 ଦିନ ପରେ ଏଠି ପ୍ରବଳ ଭିଡ଼ ହେବ। ସମୁଦ୍ର କ୍ରମଶଃ କୂଳ ଲଙ୍ଘୁଛି। ବହୁତ ଦୂରରେ ଥିଲା, ଏବେ ବହୁତ ପାଖକୁ ଆସିଗଲାଣି। କେଡ଼େ କେଡ଼େ ପଥର ଏଠି ପଡ଼ିଛି, ସବୁ ଭାଙ୍ଗିଗଲାଣି ସାଙ୍ଗମାନେ, ଦେଖିପାରୁଥିବେ, ସବୁ ଭାଙ୍ଗିଗଲାଣି। ସାଙ୍ଗମାନେ, ଏଠି ସବୁ ଯେଉଁ କଂକ୍ରିଟ କରାଯାଇଥିଲା ଆମର ଢଳେଇରେ, ଦେଖିପାରୁଥିବେ ସେ ଭାଙ୍ଗି ଯାଇଛି। ତା ଉପରେ ଶିଉଳି ପଡ଼ିଛି, ଦେଖିପାରୁଥିବେ, ପୁରା ଏମିତି ମାନେ ଘାସ ଟାଇପ୍ର ଶିଉଳି, କେତେ ସୁନ୍ଦର ଦେଖାଯାଉଛି ଏ ଶିଉଳି ସବୁ। ଏସବୁ କଂକ୍ରିଟ ଥିଲା, ଭାଙ୍ଗି ଯାଇଛି। ଏବେ ସମୁଦ୍ରର ଲହଡ଼ି ଟିକେ କମ୍ ଅଛି। ପୂର୍ଣ୍ଣିମା ଠାକରେ ବହୁତ ଜୋର ଲହଡ଼ି ମାନ ସବୁ ଆସେ, ପ୍ରାୟତଃ ସେ ପର୍ଯ୍ୟନ୍ତ ସବୁ ଲହଡ଼ି ପଳାଏ, କାରଣ ଯେଉଁ ଢଳେଇ ହେଇଥିଲା ସବୁ ଭାଙ୍ଗି ଯାଇଛି। ଦେଖିପାରୁଥିବେ, ଘର ବି ସମୁଦ୍ର ଗର୍ଭକୁ ପଳେଇଛି। କିଛି ଅଂଶ ଘରଟି ଥିଲା, ଟୋଟାଲ ଭାଙ୍ଗି ଯାଇଛି। କ୍ରମଶଃ ସମୁଦ୍ର କୂଳ ଲଙ୍ଘିବାରେ ବ୍ୟସ୍ତ, କୂଳ ଲଙ୍ଘିବାରେ ବ୍ୟସ୍ତ। ଏପଟେ ଯେଉଁ ସବୁ ଗାଁ ସବୁ ରହିଛି, ଶିଆଳି ଗ୍ରାମ କୁହନ୍ତୁ, ଅନ୍ୟାନ୍ୟ ଯେଉଁ ଗାଁ ସବୁ, ଗ୍ରାମ ସବୁ ଏଠି ରହିଛି, ସେମାନେ ମଧ୍ୟ ଭୟ ଭିତରେ ଅଛନ୍ତି। ଏଇଭଳି ଭାବରେ ଯଦି ସମୁଦ୍ର କୂଳ ଲଙ୍ଘନ କରେ, ତାହେଲେ କିଛି ବର୍ଷ ଭିତରେ ଏ ସବୁ ଗାଁ ସମୁଦ୍ର ଗର୍ଭକୁ ପଳେଇବ। କିଛି ପର୍ଯ୍ୟଟକମାନେ ଆସୁଛନ୍ତି ବୁଲାବୁଲି କରିବା ପାଇଁ, ଦେଖିପାରୁଥିବେ ସମୁଦ୍ରରେ ବୁଡ଼ ପକାଉଛନ୍ତି। ଯାହା ହଉ, ପୁରୀ ସି ବିଚ୍ ପରେ ଆମର ଶିଆଳି ସି ବିଚ୍ ଅନ୍ୟତମ ରହିଛି ପର୍ଯ୍ୟଟକମାନଙ୍କ ପାଇଁ। ଏଠି ବି ପର୍ଯ୍ୟଟକମାନେ ଗାଧେଇ ବି ପାରୁଛନ୍ତି, ଲହଡ଼ା ଭାଙ୍ଗି ପାରୁଛନ୍ତି, ଦେଖିପାରୁଥିବେ। ଏପଟେ ସବୁ ଠାକୁଠା ପିକନିକ୍ କରିବା ପାଇଁ ଆସିଛନ୍ତି, କିଏ ତାଙ୍କର ପରିବାର ବର୍ଗ ସହିତ ତ କିଏ ତା ସାଙ୍ଗସାଥିମାନଙ୍କ ସହିତ ଆସିଛନ୍ତି ପିକନିକ୍ କରିବା ପାଇଁ। ବଣଭୋଜି ଜାରି ରହିଛି। ଏପଟେ ବି ଝାଉଁ ଜଙ୍ଗଲ ରହିଛି ଆମର, ସେପଟେ ବି ଝାଉଁ ଜଙ୍ଗଲ ରହିଛି। ଆମେ ଯେଉଁ ଭୋଜିଟା ଆଜି କରୁଥିଲୁ, ଏପଟ ପାର୍ଶ୍ୱରେ କରୁଥିଲୁ। ଗାଡ଼ି ବି ଲାଗିଛି, ବହୁତ ଦୂରରୁ ଆସିଛନ୍ତି, ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ସବୁ ଆସିଛନ୍ତି ବୁଲାବୁଲି କରିବା ପାଇଁ। ଏବେ ବି ଚାଲିଛି ଶିଆଳି ବେଳାଭୂମିର ଉନ୍ନତିକରଣ ଚାଲିଛି କିଛି ଅଂଶରେ।
କାର୍ଯ୍ୟ ସବୁ ଚାଲିଛି, ଦେଖିପାରୁଥିବେ। ବହୁତ ଗୁଡ଼ିଏ ଘର ବି ଏଠି ପୂର୍ବରୁ ନଥିଲା, ଏବେ ହେଇଗଲାଣି। ଦୋକାନ ବଜାର ବି ବଢ଼ିଗଲାଣି। ବହୁତ ସାରା ଦୋକାନ ବଜାର ବଢ଼ିଗଲାଣି, ଦେଖିପାରୁଥିବେ। ଏପଟେ ବି କିଛି ଘର ହେଇଗଲାଣି, ହୋଟେଲ ବି ହେଇଗଲାଣି, ମିନିମମ୍ 7-8ଟା ହୋଟେଲ ବି ହେଇଗଲାଣି। ଏପଟେ ବସିବା ପାଇଁ ଆଉ ସମୁଦ୍ର ପଟୁ ଆସୁଥିବା ଶୀତଳ ପବନର ମଜା ନେବା ପାଇଁ ସବୁ ଚେୟାର ବ୍ୟବସ୍ଥା ବି କରାଯାଇଛି, ଦେଖିପାରୁଥିବେ। ଛୋଟ ଛୋଟ ଚେୟାର ସବୁ ସିମେଣ୍ଟରେ କରାଯାଇଛି। ଆମର ସିଦ୍ଧାନ୍ତ ଆଉ ଗୁଡୁ ରିଲ୍ସ କରିବାରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ପୁରା ସମୁଦ୍ର କୂଳରେ ଗୁଡୁ ଆଉ ସିଦ୍ଧାନ୍ତ। ଆରେ ଯିବା ଆସ, ଲେଟ୍ ହେଲାଣି, ସନ୍ଧ୍ୟା ହେଇଗଲା। ସେ ବ୍ୟସ୍ତ ଅଛନ୍ତି ପୁରା। ସିଦ୍ଧାନ୍ତର ମାନେ ଏଯାବିତ ହେଇଗଲାଣି 25ଟା ଖଣ୍ଡେ ରିଲ୍ସ, ତଥାପି ତା ମନ ବୁଝୁନି। ଦେଖନ୍ତୁ, ଟିକେ ଜୁମ୍ କରିଦେବା। ହଁ, ଠିକ୍ ଅଛି, ହେଇଛି ହେଇଛି। ତେବେ ସାଙ୍ଗମାନେ, ଆଜିର ଏଇ ଛୋଟ ଭିଡ଼ିଓଟି ଏମିତି ଥିଲା। ଆଶା କରିବି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ରହିଲି, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।